ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ବନ୍ତ ବ୍ଲକର ଛାଳସିଂ ପଞ୍ଚାୟତର ମଙ୍ଗୁଳି ଗାଁରେ ସରସ୍ୱତୀ ପହାଣ ପକ୍କା ଘରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଚାଳଛପର ଘରେ ପରିବାର ସହ ରହୁଛନ୍ତି।
ପକ୍କା ଘର ଖଣ୍ଡିଏ ପାଇବା ପାଇଁ ସରସ୍ୱତୀ ପଞ୍ଚାୟତ ବ୍ଲକଠାରୁ ଆରମ୍ଭ କରି ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି, ତଥାପି ତାଙ୍କର ଗୁହାରି କେହି ଶୁଣୁନାହାନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଖରିଫ ଧାନ କ୍ଷେତରେ ପତ୍ରପୋଡ଼ା ରୋଗ ବ୍ୟାପିବାରେ ଚିନ୍ତାରେ ଚାଷୀ।
ତୁରନ୍ତ କୃଷି ବିଭାଗ କ୍ଷେତ୍ର ପରିଦର୍ଶନ କରିବାକୁ ଚାଷୀ ଦାବି କରିଛନ୍ତି। କୀଟନାଶକ ଯୋଗାଇ ଦେବା ପାଇଁ ଚାଷୀମାନେ ମଧ୍ୟ ଦାବି କରିଛନ୍ତି।
ଭଣ୍ଡାରୀପୋଖରୀ ଥାନା ପାଟୁଳି ପଞ୍ଚାୟତର ମୋବାରକପୁର ଗାଁରେ ଅଭାବନୀୟ ଘଟଣା। ଗାଁର ଅଭିରାମଙ୍କ ନାତି ସରୋଜ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି।
ସମସ୍ତେ ଘରେ ଶୋଇଥିବା ବେଳେ ଭୋରରୁ ସରୋଜ କାହାକୁ କିଛି ନ କହି କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଞ୍ଜୀକରଣ ଏବଂ ପଦୋନ୍ନତିରେ ତ୍ରୁଟି ଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଥିଲା।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ବୀରମହାରାଜପୁର ବ୍ଲକର ସ୍ଥାନୀୟ ଅନ୍ନପୂର୍ଣ୍ଣା ରେସିଡେଣ୍ଟରୁ ଏକ ଶୋଭାଯାତ୍ରାରେ ବାହାରି ହାତରେ କ୍ୟାଣ୍ଡେଲ ଧରି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ମୁଖ୍ୟ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଆନ୍ଦୋଳନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ଠିକା ମହିଳା ପରିଦର୍ଶିକା ଚାକିରି ନିୟମିତ କରିବା ପାଇଁ ଦାବି ହୋଇଛି।
ସେମାନଙ୍କ ଚାକିରିର କାର୍ଯ୍ୟକାଳ 12ରୁ 13 ବର୍ଷ ବିତିଯାଇଥିଲେ ସୁଦ୍ଧା ଚାକିରିରେ ନିୟମିତ କରାଯାଇ ପାରିନାହିଁ।
ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାକୁ ସଂଘ ପକ୍ଷରୁ କୁହାଯାଇଛି।
ସ୍ୱଚ୍ଛ ଏବଂ ସୁସ୍ଥ ଭାରତ ଗଠନର ବାର୍ତ୍ତା ନେଇ ସମଗ୍ର ଦେଶରେ ଚାଲି ଚାଲି ପରିକ୍ରମା କରିବାର ଇଚ୍ଛା ନେଇ 3 ଜଣ ଯୁବକ ପରିବ୍ରାଜକ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଥିଲେ।
ଏମାନେ ହେଲେ ଉତ୍ତରପ୍ରଦେଶର ନିବାସୀ ଅନିତେଶ ଶର୍ମା, ଝାଡ଼ଖଣ୍ଡର ଅମିତ ପାଶୱାନ ଏବଂ ଛତିଶଗଡ଼ର ସୌରଭ ଦେବାଙ୍ଗନ।
ଏ ପଦଯାତ୍ରୀମାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ସ୍ଥିତ ଅଦିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ପରିଚାଳନା କମିଟି ସଦସ୍ୟ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ମମିତା ମେହେର ହତ୍ୟା ଘଟଣାରେ କୋରାପୁଟ ଜିଲ୍ଲା ମହିଳା ସଂଘ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ସହିତ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିକ୍ଷୋଭ କରାଯାଇଛି।
ଧାରଣା ଦେବା ସମୟରେ ରାଜ୍ୟ ସରକାର ଏବଂ ପୋଲିସ ବିଭାଗର ଅପାରଗତାକୁ ନେଇ ବିଭିନ୍ନ ସ୍ଲୋଗାନମାନ ମଧ୍ୟ ଦିଆଯାଇଥିଲା।
ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଲିବା ନିକଟରେ ରହିଥିବା ରେଳଧାରଣା ଉପରେ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି ହୋଇଛି।
ଏହି ବ୍ରିଜ୍ ନିର୍ମାଣ ହେଲେ ଲୋକେ ଅସୁବିଧାରେ ଯାତାୟାତ କରିପାରିବେ, ଏକ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ ଏବଂ ଦୁର୍ଘଟଣାରୁ ରକ୍ଷା ପାଇପାରିବେ ବୋଲି ଲୋକେ କହିଛନ୍ତି।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ପେଣ୍ଡାଜାମ ଯିବା ରାସ୍ତାରେ ପାହାଡ଼ିରୁ ମାଟି ଅତଡ଼ା ଖସି ଅଧା ରାସ୍ତା ଅବରୋଧ ହୋଇଛି।
ଏ ରାସ୍ତା ନାରାୟଣପାଟଣାକୁ ସଂଯୋଗ କରୁଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି। ରାସ୍ତାରୁ ମାଟି ହଟାଇବା ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ପୋଲିସ ପଡ଼ିଆଠାରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଯୋଗ ଦେଇଥିଲେ।
କରୋନା ମହାମାରୀ ସମୟରେ ସେବା ପ୍ରଦାନ କରି କରୋନା ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଥିବା ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଏହି ଅବସରରେ କୋରାପୁଟ ଏସ୍ପି ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥର ପୁରୁଣା ବଜାର ବାଇପାସ୍ ରାସ୍ତା ଉପରେ ଏକ ପାହାଡ଼ିଆ ଚିତି ସାପ ଶୋଇଥିଲା। ଗାଡ଼ି ଡ୍ରାଇଭର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଖବର ଦେଇଥିଲେ। ଉଦ୍ଧାର କରାଯାଇଛି ସାପକୁ।
ଘଟଣାସ୍ଥଳରେ ସୁଦର୍ଶନ ସ୍ୱାଇଁ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।
କେନ୍ଦୁଝରର ପରିଚୟ ହେବାକୁ ଯାଉଛି ପ୍ରୟାସ। କେନ୍ଦୁଝର ଜିଲ୍ଲାର ନିମାଇ ଚରଣ ଦାସ ଏନେଇ 45 ମିନିଟର ଏକ ଟେଲିଫିଲ୍ମର ଶୁଭ ମୁହୂର୍ତ୍ତ କେନ୍ଦୁଝର ସିଦ୍ଧମଠଠାରେ ଅନୁଷ୍ଠିତ ହୋଇଛି।
ଏହି ଟେଲିଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ମହାରଣା। ଅଭିନେତା ପ୍ରଣ ମିଶ୍ର ଏହି ମୁହୂର୍ତ୍ତର ସାମିଲ ହୋଇଥିଲେ।
ଦିନକୁ ଦିନ କେନ୍ଦୁଝରରେ ଜଙ୍ଗଲ ନଷ୍ଟ ହେବାକୁ ଯାଉଥିବାରୁ ଜଙ୍ଗଲକୁ ଲକ୍ଷ୍ୟ ରଖି ବନ୍ୟଜନ୍ତୁଙ୍କର ଖାଦ୍ୟାଭାବକୁ ଦେଖି ଏହା ଉପରେ ଆଧାରିତ ରହିଛି ଫିଲ୍ମ।
ବିଶେଷ କରି ଜଙ୍ଗଲୀ ମାଙ୍କଡ଼ଙ୍କୁ ପ୍ରତିଦିନ ସକାଳେ ଖାଦ୍ୟ ବାଣ୍ଟିଛନ୍ତି ପୁରୁଣା ବଜାର ଅଞ୍ଚଳର ସୁଦର୍ଶନ ସ୍ୱାଇଁ।
ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଗୁମୁଡୁମାହାଠାରେ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗ ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
କିଭଳି ମଶାରୀକୁ ବ୍ୟବହାର କରିବେ ଏବଂ ଚାରିପଟେ ସଫାସୁତୁରା ରଖାଯିବ ସେ ନେଇ ସଚେତନତା ସୃଷ୍ଟି କରିଛନ୍ତି ଲୋକମଞ୍ଚ।
ବାଲିଗୁଡ଼ା ତହସିଲ ଅଞ୍ଚଳର ନଦୀ ଘାଟଠାରୁ ଏକ ଚୋରା ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିଛି ବାଲିଗୁଡ଼ା ତହସିଲଦାରର ଅଧିକାରୀମାନେ।
ବାଲିଗୁଡ଼ା ତହସିଲ ଅଞ୍ଚଳରେ କୌଣସି ବାଲିଘାଟ ଟେଣ୍ଡର ହୋଇନଥିବା ବେଳେ ବିଭିନ୍ନ ସମୟରେ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଏହାକୁ ଭିତ୍ତି କରି ବାଲିଗୁଡ଼ା ତହସିଲଦାର ବିଭିନ୍ନ ବାଲିଘାଟକୁ ବୁଲି ରେଡ୍ କରି ଟ୍ରାକ୍ଟରକୁ ଜବତ କରୁଥିବା ଦେଖିବାକୁ ମିଳିଛି।
କନ୍ଧମାଳରେ ଶୀତର ଲହରୀ ପହିଲି ସ୍ପର୍ଶ। ଜିଲ୍ଲାରେ ଜଳବାୟୁ ପରିବର୍ତ୍ତନ ହେବା ପରିଲକ୍ଷିତ ହୋଇଛି। ଜିଲ୍ଲାରେ ଶୀତ ଅନୁଭୂତ ହେଉଛି।
ସକାଳୁ ସକାଳୁ ପ୍ରଭାତ ଫେରି ନିମନ୍ତେ ଜନସାଧାରଣଙ୍କୁ ରାସ୍ତା ଷ୍ଟାଡିୟମ ଭିଡ଼ ଜମାଉଥାନ୍ତି। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ଭଲ ଶୀତ ହେବ ବୋଲି ଆଶା କରାଯାଉଛି।
ସର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର କାର୍ଯ୍ୟକୁ ଯଥାଶୀଘ୍ର ସମାପନ କରିବା ନିମନ୍ତେ ଠିକାଦାରଙ୍କ ସହିତ ଆଲୋଚନା କଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା ଏବଂ ଉପସ୍ଥିତ ସମସ୍ତ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିଥିଲେ ବିଧାୟକ।
ସୋର ପୌର ପରିଷଦର 5 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଉପେନ୍ଦ୍ରନାଥ କଲେଜ ଛକଠାରେ ରେଲୱେ ଫାଟକ ପର୍ଯ୍ୟନ୍ତ ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୋର ବିଧାୟକ।
ତେବେ ଖୁବ୍ ଶୀଘ୍ର ଦୁଇ ଲାଇନ୍ ରାସ୍ତା କରିବା ପାଇଁ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ସ୍ଥାନକୁ ମାପଚୁପ କରିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡର ଉଚିତ ନ୍ୟାୟ ଦାବି ସହିତ ରାଜ୍ୟ ଗୃହ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ସୋର ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ।
ଏହି ଅବସରରେ ବହୁ ତୁଙ୍ଗ କଂଗ୍ରେସ ନେତା ସାମିଲ ହୋଇ ସରକାରଙ୍କ ବିଫଳତା ବିଷୟରେ ନାରାବାଜି କରିଥିଲେ।
ବାଘାଯତୀନୀ ସଂଗଠନର ଅଭିନବ ପ୍ରୟାସ। ମୃତ ଷଣ୍ଢକୁ ସଂଗଠନର ସଦସ୍ୟ ଏବଂ ସଦସ୍ୟା ଗାତ ଖୋଳି ପୋତିଛନ୍ତି।
ବାଲେଶ୍ୱର ବାରୁଣୀପୋଲ ନିକଟସ୍ଥ 6 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଦୁର୍ଘଟଣାରେ ଷଣ୍ଢର ମୃତ୍ୟୁ ଘଟିଛି।
ବାହାନଗା ବ୍ଲକର ଗୋପାଳପୁରଠାରେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଉଛି।
ଏହି ଅବସରରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ରହି ନବୀନ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ।
ଖଇରା ବିଜୁ ଜନତା ଦଳ ଦ୍ୱାରା ଧୋବଗଡ଼ିଆଠାରେ ଆୟୋଜିତ ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ, ଭଦ୍ରକ ସାଂସଦ, ଜିଲ୍ଲା ସଭାପତି ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ସଭାପତି, ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ଯୋଗ ଦେଇଥିଲେ।
ରକ୍ତ ଅଭାବ ଦୂରୀକରଣ ପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଖଇରା ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର। ରକ୍ତରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସମସ୍ତ ରକ୍ତଦାତା ଖଇରା ବ୍ଲକ ଓଡ଼ିଶା ମୋ ପରିବାର ସଂଯୋଜକ ପ୍ରହ୍ଲାଦ ପତି ଏବଂ ଅନ୍ୟାନ୍ୟ ସହଯୋଗକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଘଟଗାଁ ଥାନା ସାନ୍ତରାପୁର ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି।
ଦୁର୍ଘଟଣାରେ ଗୁରୁତର ଆହତ ନୁସୁରିପଶି ଗ୍ରାମର ଅଜୟ ନାୟକ ବୋଲି ଜଣାପଡ଼ିଛି।
ବାଇକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହୋଇଥିଲା। ସ୍ଥାନୀୟ ଲୋକେ ଅଜୟ ନାୟକଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ଏବେ ସୁସ୍ଥ ଅଛନ୍ତି।
ଡୁମୁରିଆ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ବିଦେଶୀ ମଦ ଜବତ, ଜଣେ ଗିରଫ।
ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଡୁଙ୍ଗୁରିଆ ଗାଁର ଶିବଚରଣ ମହାନ୍ତ।
ତାଙ୍କଠାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ପାଟଣା ଅବକାରୀ ଥାନା ଏସ୍ଆଇ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ମେଘା ସେକ୍ଟରର ବାଲିସାହି ଗାଁରେ ଅନ୍ତର୍ଜାତୀୟ ଅସ୍ପଷ୍ଟ ଉଚ୍ଚାରଣ ସଚେତନତା ଦିବସ ପାଳିତ ହୋଇଯାଇଛି।
ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କର ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ପ୍ରଣୀତା ବାରିକ, ଅମରେନ୍ଦ୍ର ପ୍ରଧାନ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଲୋକମାନଙ୍କୁ ଏହି ଦିବସର ମହତ୍ତ୍ୱ ବିଷୟରେ ବୁଝାଇଥିଲେ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଚଳିତ କାର୍ତ୍ତିକ ମାସର ପ୍ରଥମ ସୋମବାରକୁ 144 ଧାରା ଜାରି କରୁଛି ଆଠଗଡ଼ ପ୍ରଶାସନ।
ଭୋର 4ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି।
ମାଲକାନଗିରି ଜିଲ୍ଲାଠାରୁ ଜୟପୁର ଯିବା ମୁଖ୍ୟ ରାସ୍ତା ପାଙ୍ଗାମ ଗ୍ରାମଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଛି।
ଯାହାଫଳରେ ରାସ୍ତା ଦେଇ ଯାଉଥିବା ଯାତ୍ରୀ ଦୁର୍ଗନ୍ଧର ଶିକାର ହେଉଛନ୍ତି ଏବଂ ଆତ୍ମାମାତ୍ତା ହେଉଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଦୁସନାଡ଼ା ଗାଁରେ କରୋନା କଟକଣା ସହିତ ପାଳିତ ହେଉଛି ଲକ୍ଷ୍ମୀ ପୂଜା।
ଭକ୍ତମାନେ କରୋନା କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ପୂଜା କରୁଛନ୍ତି।
ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଓକିଲ ସଂଘ ତରଫରୁ ସ୍ମୃତି ସଭା ଆୟୋଜିତ।
ବୌଦ୍ଧ ବ୍ଲକ ଜଗତି ଗ୍ରାମର ଯୁବକଙ୍କର ପୁରୁଣା କଟକ ଅଞ୍ଚଳର ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ଦୋଳମଣି ସେଠୀ। ଦୋଳମଣି କିଛିଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ।
ଦୋଳମଣି ତାଙ୍କ ଭଉଣୀଙ୍କୁ ଶାଶୁଘର ନୂଆପଡ଼ାକୁ ଛାଡ଼ିବାକୁ ଯାଇଥିଲେ। ରାତିରେ ଦେହ ଅସୁସ୍ଥ ହେବାରୁ ଘର ଲୋକ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବହୁଚର୍ଚ୍ଚିତ ପୂର୍ବତନ ସରପଞ୍ଚ ବୀରକିଶୋର ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୀତାରାମ ଦନ୍ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ମନମୁଣ୍ଡା ପୋଲିସ।
ହତ୍ୟାକାଣ୍ଡ 2012 ମସିହାରେ ହୋଇଥିବା ବେଳେ ହତ୍ୟାକାଣ୍ଡରେ 15 ଜଣ ଅଭିଯୁକ୍ତଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ।
ତେବେ ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଗିରଫ ସଂଖ୍ୟା ଏବେ 10କୁ ବୃଦ୍ଧି ପାଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକଠାରେ ଓଡ଼ିଶା ଯାତ୍ରା କଳାକାର ସଂଘର ଏକ 13 ଜଣିଆ କମିଟିକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଓଡ଼ିଶା ଯାତ୍ରା କଳାକାର ସଂଘର ସଭାପତି ଦୈତାରୀ ପଣ୍ଡା, ସମ୍ପାଦକ ଆର୍ କେ ହୀରାଲାଲ, ହିରୋ ବାପି ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଅଭିନେତ୍ରୀ ଅଭିନେତାମାନେ ବରଗଡ଼ ଯାଉଥିବା ବେଳେ ପୁରୁଣା କଟକ ବସଷ୍ଟାଣ୍ଡଠାରେ ସେମାନଙ୍କୁ ପୁରୁଣା କଟକ ଭୈରବୀ ମହୋତ୍ସବ କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା।
ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି।
ଏଥିରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଜିଲ୍ଲା ସ୍ୱୟଂ ସଞ୍ଚୟ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆର୍ଥିକ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଜନସାଧାରଣଙ୍କର କଷ୍ଟ ଉପାର୍ଜିତ ଧନକୁ କିପରି ସଠିକ୍ ଏବଂ ସୁରକ୍ଷିତ ବିନିଯୋଗ କରାଯାଇପାରିବ ସେ ବାବଦରେ ଆଲୋକପାତ କରିଥିଲେ।
ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲକ୍ଷ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓଟି ଏବଂ ଲେବର ରୁମ୍ରେ ସ୍ତ୍ରୀ ଏବଂ ପ୍ରସୂତି ମହିଳାମାନଙ୍କୁ ଉନ୍ନତ ସେବା ପ୍ରଦାନ ଏବଂ ସଠିକ୍ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ ହେତୁ ସରକାରଙ୍କ ତରଫରୁ ଏ ସାର୍ଟିଫିକେଟ୍ ମିଳିଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ ପଣ୍ଡା ଯୋଗଦେଇ କର୍ମଚାରୀମାନଙ୍କ ସହିତ କେକ୍ କାଟି ଖୁସି ମନାଇଛନ୍ତି।
ଦେଶରେ 100 କୋଟି ଲୋକଙ୍କୁ କୋଭିଡ ଟିକାକରଣ କରାଯାଇଛି। ଏ ଟିକାକରଣ କାର୍ଯ୍ୟ ସେବାରେ ବହୁତ ସଂଶ୍ଳିଷ୍ଟ ରହୁଥିବା ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀମାନଙ୍କୁ ଅବିଶ୍ରାନ୍ତ ପରିଶ୍ରମ ଯୋଗୁଁ ସଫଳ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଏହି ସଫଳତା ପାଇଁ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ଡାକ୍ତର, ନର୍ସ ଏବଂ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟା ପଣ୍ଡାଙ୍କ ସମେତ ସମସ୍ତ ଡାକ୍ତର ଓ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଏବଂ ହତ୍ୟା ସହିତ ମଠ ମନ୍ଦିରଗୁଡ଼ିକୁ ଭାଙ୍ଗି ନଷ୍ଟ କରିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆତଙ୍କୀମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଆବାହକ ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ବିଜେପି କାର୍ଯ୍ୟାଳୟ ନିକଟରୁ ବାହାରି ସହର ପରିକ୍ରମା କରି ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସାମାଜିକ ଅନୁଷ୍ଠାନ ପୁଅ ଝିଅ ସଂଗଠନ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା।
କୁଜଙ୍ଗ ବ୍ଲକର ବଡ଼ପାଳ ଗୋଡ଼ା ନିକଟରୁ ବାହାରି ପଥୁରିଆ ମନୁବିହାରୀ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା।
ଏ କ୍ୟାଣ୍ଡେଲର ଶୋଭାଯାତ୍ରାରେ ଓଡ଼ିଶା ମାଟିର ପୁଅ ଝିଅ ସଂଗଠନ ସଦସ୍ୟ ସଦସ୍ୟା ଯୋଗଦେଇ ମମିତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
କୋଭିଡ ଟିକାକରଣର 100 କୋଟି ଅତିକ୍ରମ କରିବାକୁ ନେଇ ପାରାଦୀପ ବନ୍ଦର ତରଫରୁ ସମାନ ପ୍ରଦର୍ଶନ କରାଯାଇଛି।
100 କୋଟି ଟିକାକରଣ ପୂର୍ତ୍ତି ଅବସରରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ଏକ ଅଭିନବ ଉପାୟରେ ଦେଶବାସୀଙ୍କୁ ସମ୍ମାନ ଜଣାଯାଇଛି।
ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ବନ୍ଦର ମଧ୍ୟରେ ଥିବା ସମସ୍ତ ଟଗବୋଟ୍ ଏବଂ ଜାହାଜର ହର୍ନ ବଜାଇ 100 କୋଟି କୋଭିଡ ଟିକାକରଣ କ୍ଷେତ୍ରରେ ଭାରତବର୍ଷର ଏହି ବିରଳ ସଫଳତାକୁ ଦେଶବାସୀଙ୍କୁ ସମ୍ମାନିତ କରାଯାଇଛି।
ତିର୍ତ୍ତୋଲ କଂଗ୍ରେସ ତରଫରୁ ଆଦିକବି ସାରଳା ଦାସ କଲେଜ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ମମିତା ମର୍ଡର କେସ୍ର ଅଭିଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯିବାକୁ ଦାବି କରିଛି କଂଗ୍ରେସ।
ରାଜ୍ୟ ସରକାର ଯେଉଁଭଳି ଭାବରେ ନାରୀଙ୍କୁ ସମ୍ମାନ ନାରା ଦେଇ ବାରମ୍ବାର ମହିଳାମାନଙ୍କ କ୍ଷେତ୍ରରେ ନିର୍ଯାତନା ବଢ଼ି ଚାଲିଛି, ତାହାକୁ ଘୋର ନିନ୍ଦା କରିଛି ତିର୍ତ୍ତୋଲ କଂଗ୍ରେସ।
କୁଜଙ୍ଗ ବ୍ଲକର ପଢୁଆଁ ପଞ୍ଚାୟତ ଅନ୍ତର୍ଗତ ନାଇଗୁଆଁ ଗାଁର ଅସହାୟ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ଅଜିତ ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
13-14 ବର୍ଷ ତଳେ ଅଜିତଙ୍କର ସ୍ନାୟୁଜନିତ ରୋଗ ଦେଖାଦେଇଥିଲା, କିନ୍ତୁ ଅର୍ଥ ଅଭାବରୁ ସେ ଚିକିତ୍ସା କରାଇ ପାରିନଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଖବର ପାଇବା ପରେ ଅଜିତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅଜିତ ଏବଂ ତାଙ୍କ ପରିବାରର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ହାଟଡିହି ବ୍ଲକ ନୀଳାପୁର ଗ୍ରାମର ଗରିବ ଚାଷୀ କୈଳାସ ଜେନାଙ୍କର ପୁଅ ଶୁଭମ ପ୍ରକାଶ ଜେନା ଚଳିତ ବର୍ଷ ଜେଇ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଛନ୍ତି।
ତାଙ୍କର ଏହି ସଫଳତାରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଭବିଷ୍ୟତରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବେ ବୋଲି ଆଶା ରଖିଛନ୍ତି ଶୁଭମ।
ଘସିପୁରା ଥାନା ରେକୁଟିଆସ୍ଥିତ ରଗୁଡ଼ି ସାହିରେ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ।
ରେଗୁଟିଆ କଲେଜ ପଛପାଖରେ ଥିବା ବସ୍ତିରେ ମଦନ ଦେହୁରୀଙ୍କ ସ୍ତ୍ରୀ କାଳୀ ଦେହୁରୀ ସନ୍ଦେହଜନକ ଅବସ୍ଥାରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି।
ବାପଘର ଲୋକେ ଖବର ପାଇ ଆସି ପହଞ୍ଚିବା ପରେ ଶାଶୁଘର ଲୋକେ କେହି ନଥିବାରୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବର ପାଇ ଘସିପୁରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେଲ୍ଫି ପ୍ରତିଯୋଗିତାରେ ବିଜୟୀ ହେଲେ ଏଫ୍ସି ତା। ଘସିପୁରାଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଟ୍ରେଣ୍ଡ ପକ୍ଷରୁ ଗଣେଶ ପୂଜାରେ ହୋଇଥିଲା ସେଲ୍ଫି ପ୍ରତିଯୋଗିତା।
ଏଥିରେ ଯାଜପୁର ଜିଲ୍ଲା ପାଣିକୋଇଲି ଇସ୍ପିତା ପ୍ରିୟଦର୍ଶିନୀ ରାୟ ବିଜୟୀ ହୋଇଛନ୍ତି। ତାଙ୍କୁ କମ୍ପାନୀ ପକ୍ଷରୁ ପୁରସ୍କୃତ କରାଯାଇଛି।
ହାଟଡିହି ବ୍ଲକର ଅକାରୁଆ ଗାଁରେ ଗୋଲ ଜାତିର ଇଷ୍ଟଦେବୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା ପାଳିତ ହୋଇଯାଇଛି।
5 ଦିନ ଧରି ପୂଜା ପାଳିତ ହେଉଥିବା ବେଳେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସହିତ ଉତ୍ସବ ମୁଖର ହୋଇ ଉଠିଥିଲା।
ପ୍ରତ୍ୟହ ରୀତିନୀତି ଅନୁସାରେ ପୂଜା କରାଯିବା ସହିତ ହୋମ ଯଜ୍ଞ ମଧ୍ୟ କରାଯାଉଥିଲା। ସନ୍ଧ୍ୟାରେ ହରିନାମ ସଂକୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା।
ହାଟଡିହି ବ୍ଲକ ମୋରିଗାଁଠାରେ ବରିଷ୍ଠ ନାଗରିକ ସଂଘର ତିନି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସଂଘର ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସ୍ଥାନୀୟ ସରପଞ୍ଚ ନକୁଳ ଚରଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାହିତ୍ୟିକ ରତ୍ନାକର ଦାସ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଓ ସମ୍ମାନ ନେଇ କହିଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳର ନାବାଳିକା ଅଜାଙ୍କ ସହିତ ଭଦ୍ରକ ମେଡିକାଲକୁ ଆସିଥିବା ବେଳେ ଏକତରଫା ପ୍ରେମକୁ ନେଇ କେତେକ ସାଙ୍ଗ ବାଇକ୍ ଲାତ ମାରି ଗଡ଼ାଇ ଦେଇଥିଲେ। ଏହି ଘଟଣାରେ ନାବାଳିକା ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି।
ଏନେଇ ନାବାଳିକାଙ୍କର ମା ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଟାଉନ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଅନ୍ୟ ଅଭିଯୁକ୍ତଙ୍କୁ ଏବଂ ତାଙ୍କର ସହଯୋଗୀଙ୍କୁ ଖୋଜୁଛି ପୋଲିସ।
ବନ୍ତ ବ୍ଲକର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବନ୍ତ ଆଞ୍ଚଳିକ କମିଟି ପକ୍ଷରୁ ଦିବାରାତ୍ର ଗଣଧାରଣା ଦିଆଯାଇଛି।
ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି।
ପରସିଙ୍ଗା ପଞ୍ଚାୟତର 6 ନମ୍ବର ୱାର୍ଡରେ ପରଡ଼ା ସାହିରେ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନୂଆନନ୍ଦ ପଞ୍ଚାୟତ ଅଧୀନ ଛଭାଗ ଶାସନରେ ବିଜେଡି ପକ୍ଷରୁ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଆଶାୟୀ ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି।
ଏ ସମ୍ମିଳନୀରେ ଚୟନ କରାଯାଇଥିବା ବ୍ୟକ୍ତିଙ୍କର ନାମ ଦଳୀୟ ହାଇକମାଣ୍ଡଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି।
ବାଂଲାଦେଶ ଏବଂ ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ସହିତ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଭାଙ୍ଗିବା ପ୍ରତିବାଦରେ ବାଲେଶ୍ୱର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏନେଇ ଇସ୍କନ ଧର୍ମାବଲମ୍ବୀମାନେ ବାଜା କୀର୍ତ୍ତନ ବଜାଇ ଭିନ୍ନ ଧରଣର ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରିଛନ୍ତି।
ହିନ୍ଦୁ ଧର୍ମର ଲୋକମାନେ ଗୋଟିଏ ମାସ ଆମିଷ ଛାଡ଼ି ପନିପରିବା ଉପରେ ନିର୍ଭର କରୁଥିବା ବେଳେ ଦର ବୃଦ୍ଧି ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତଙ୍କ ପକେଟ ଉପରେ ମାଡ଼ ହୋଇଛି।
ହିନ୍ଦୁ ଧର୍ମ ଲୋକମାନେ ଗୋଟିଏ ମାସ ଆମିଷ ଛାଡ଼ି ପନିପରିବା ଉପରେ ନିର୍ଭର କରୁଛନ୍ତି, ତେଣୁ ମଧ୍ୟବିତ୍ତଙ୍କର ପକେଟ ଉପରେ କିଭଳି ଭାବରେ ଦରବୃଦ୍ଧିର ପ୍ରଭାବ କମ୍ କରାଯାଇପାରିବ ତା ଉପରେ ବିଚାର କରିବା ଆବଶ୍ୟକତା ରହିଛି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ଗାଁ ପଞ୍ଚାୟତରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଅନ୍ୟ ଦଳର ବହୁ ନେତା ଏବଂ ସେମାନଙ୍କର ସହଯୋଗୀଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି।
ଏଥିସହିତ ଦଳୀୟ ନେତୃବୃନ୍ଦଙ୍କୁ ନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ଧାରଣା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚୁକ୍ତିଭିତ୍ତିକ ମହିଳା ସୁପରଭାଇଜରମାନଙ୍କର ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଛକଠାରୁ ପ୍ରୀତିପୁର ଛକ ପର୍ଯ୍ୟନ୍ତ ବିଞ୍ଝାରପୁର ବ୍ଲକର କଂଗ୍ରେସର କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଶୋଭାଯାତ୍ରା ବାହାରିଥିଲା।
ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ମହାବିଦ୍ୟାଳୟରେ ଶିକ୍ଷାଦାନ ଠିକ୍ ଭାବରେ ହେଉନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
କଲେଜର ଅଧ୍ୟାପକ ଭାବରେ ନିୟମିତ ପାଠ ନ ପଢ଼ାଇ କେବଳ ଟ୍ୟୁସନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି।
ଏନେଇ ପୂର୍ବରୁ ଅଭିଭାବକ ଏବଂ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଯାଜପୁର ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ ଓଡ଼ିଶା କିକ୍ ବକ୍ସିଂ ରେଫ୍ରି ସେମିନାର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ର ଏବଂ ଏନ୍ସି କଲେଜର କ୍ରୀଡ଼ା ଶିକ୍ଷକ ରଞ୍ଜନ କୁମାର ସୁତାର ପ୍ରମୁଖ ଯୋଗଦେଇ ଏହି ସେମିନାର ମାଧ୍ୟମରେ କିକ୍ ବକ୍ସିଂର ବ୍ୟାପକ ପ୍ରଚାର ଏବଂ ପ୍ରସାର କରାଯାଇପାରିବ ବୋଲି ମତ ଦେଇଥିଲେ।
କୃଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଚାଷୀ ଉତ୍ପାଦନ କରୁଥିବା ସାମଗ୍ରୀର ଉଚିତ ମୂଲ୍ୟ ପାଇବା, ଚାଷୀଙ୍କୁ ମାଗଣାରେ ବିହନ ଏବଂ ସାର ଔଷଧ ଯୋଗାଇ ଦେବା ପାଇଁ ଇତ୍ୟାଦି ଦାବିରେ ଦାବିପତ୍ର ପ୍ରଦାନ।
ଯାଜପୁର ବଡ଼ଚଣା ବ୍ଲକ ଉତ୍କଳ ଯାଦବ ମହାସଭା ତରଫରୁ ଚଣ୍ଡୀତଳସ୍ଥିତ ଗିରି ଗୋବର୍ଦ୍ଧନ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା ନଭେମ୍ବର 5 ତାରିଖରେ ପୂଜା ଅନୁଷ୍ଠିତ ହେବ। ପୂଜା କମିଟିର ସଭାପତି କପିଳ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇଛି।
ବଡ଼ଚଣା ବ୍ଲକ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ନୀଳମଣି ଦାସ ଯାଦବମାନଙ୍କର ସଂଗଠିତ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ଯାଜପୁର ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସରେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି।
ଓଡ଼ିଶା ପ୍ରଗତି ଦଳ କାର୍ଯ୍ୟକାରୀ ସଭାପତି ଗିରିଜା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ନିର୍ବାଚନୀ ସାମ୍ବାଦିକ ସମ୍ମିଳନୀରେ ଦଳ ସାଧାରଣ ସମ୍ପାଦକ ଯୋଗ ଦେଇଥିଲେ।
ଏଥିପାଇଁ 12ଟି ଯୋଜନା ଦଳ ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କାର୍ଯ୍ୟକାରୀ ସଭାପତି ସୂଚନା ଦେଇଛନ୍ତି।
ସମୟ ହୋଇଯାଇଛି 150 ଗାଁ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।